ଚମ୍ପୁଆ ଏନ.ଏ.ସି ଅନ୍ତର୍ଗତ 2 ନମ୍ବର ୱାର୍ଡର ସ୍ୱର୍ଗତ ଝାଡ଼େଶ୍ୱର ନାୟକଙ୍କ ସୁପୁତ୍ର ତଥା ଅବସରପ୍ରାପ୍ତ ସୈନିକ ଶ୍ରୀ ଅରୁଣ କୁମାର ନାୟକଙ୍କୁ ଆଜି ଗାଁରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଅରୁଣ କୁମାରଙ୍କ ଆସିବାକୁ ନେଇ ଶତାଧିକ ଆବାଳ ବୃଦ୍ଧବନିତା ସ୍ୱାଗତ ପାଇଁ ଅପେକ୍ଷା କରି ରହିଥିଲା ବେଳେ ସେ ପ୍ରାୟ ଅପରାହ୍ନ 3 ଘଟିକା ସମୟରେ ଚମ୍ପୁଆ ଏନ୍ଏସିର ପାଞ୍ଚପୋଖରିଆ ଛକଠାରେ ପହଞ୍ଚିବା ପରେ ଶତାଧିକ ମହିଳା ପୁଷ୍ପମାଲ୍ୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ଗ୍ରାମକୁ ବାଜା ବାଣ ରୋଷଣୀ ମାଧ୍ୟମରେ ସ୍ୱାଗତ କରିଛନ୍ତି। ଶ୍ରୀ ନାୟକ ଆସିବା ସମୟରେ ସେହି ଅଞ୍ଚଳ ଉତ୍ସବମୁଖର ହୋଇଉଠିଥିଲା। ଏପରିକି ଆଜି ଗାଁରେ ପହଞ୍ଚିଲା ପରେ ଚମ୍ପୁଆ ଏନ୍ଏସି ଅଧ୍ୟକ୍ଷ ଶ୍ରୀ ଗିରିଜାଶଙ୍କର ସାହୁ, ଉପାଧ୍ୟକ୍ଷ ଶ୍ରୀମତୀ ସୁମିତ୍ରା ବେହେରା, ସମସ୍ତ କାଉନସିଲର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଧରଣୀଧର ଦାସ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଆଦି ଏହି ସମ୍ବର୍ଦ୍ଧନା ଉତ୍ସବରେ ଉପସ୍ଥିତ ରହିଛନ୍ତି। ଅରୁଣ କୁମାରଙ୍କ ଆସିବା ପରେ ଘର ପରିବାରଙ୍କ ଲୋକେ ତଥା ଅଞ୍ଚଳବାସୀ ବହୁ ଆନନ୍ଦିତ ହୋଇଥିବା ଦେଖିବାକୁ ମିଳିଥିଲା। ଚମ୍ପୁଆ ସହରାଞ୍ଚଳରେ ତଥା ଗ୍ରାମାଞ୍ଚଳରେ ଝିଅ ପିଲାମାନଙ୍କୁ ମାର୍ଶାଲ ଆର୍ଟ ଏବଂ ବିଭିନ୍ନ ଦୌଡ଼କୁଦ ଆଦି ମାଗଣାରେ ପ୍ରଶିକ୍ଷଣ ପ୍ରଦାନ କରିବେ ବୋଲି ଶ୍ରୀ ନାୟକ ସୂଚନା ଦେଇଛନ୍ତି। ସେ 1995 ମସିହା ଫେବୃଆରୀ 24 ତାରିଖରେ ଭାରତୀୟ ସେନାବାହିନୀରେ ଯୋଗଦାନ କରିଥିଲେ। 2017 ମସିହା ଠାରୁ 2021 ମସିହା ପର୍ଯ୍ୟନ୍ତ ଏନ୍ଏସ୍ଜି କମାଣ୍ଡୋ ଭାବେ ନୂଆଦିଲ୍ଲୀରେ ନିଜର କାର୍ଯ୍ୟଦକ୍ଷତା ପ୍ରତିପାଦନ କରିଥିଲେ। ପୁଣି ସେ 2018 ମସିହାରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ନିମନ୍ତେ ନିୟୋଜିତ ରହିଥିଲେ। ସେ 28 ଫେବୃଆରୀ 2023 ତାରିଖ କାର୍ଯ୍ୟରୁ ଅବସର ଗ୍ରହଣ କରି ନିଜ ଜନ୍ମସ୍ଥାନ ଚମ୍ପୁଆ ଏନ୍ଏସିର ପାଞ୍ଚପୋଖରିଆ ବାସଭବନକୁ ଫେରି ଆସିଛନ୍ତି।
ପରିଚୟଟା କ'ଣ କହିଲେ?
ସର୍ବପ୍ରଥମେ ମୋର ସମସ୍ତ ନ୍ୟୁଜ୍ ଭାଇମାନଙ୍କୁ ନମସ୍କାର, ଓଡ଼ିଶାବାସୀଙ୍କୁ ନମସ୍କାର। ମୁଁ
ଆପଣଙ୍କର ଯେଉଁ ଶିକ୍ଷା ବାହିନୀରେ ଥିଲେ, ଆପଣଙ୍କର ଅଭିଜ୍ଞତା କ'ଣ ରହିଲା? ଆପଣ ଆଗକୁ କ'ଣ କରିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ମୁଁ ସର୍ବପ୍ରଥମେ କହିବି, ମୁଁ 24 ଫେବୃଆରୀ 1995ରେ ସେନାବାହିନୀରେ ଯୋଗ ଦେଲି ଆଉ 28 ଫେବୃଆରୀ 2023ରେ 28 ବର୍ଷ ଚାକିରି କରି ମୁଁ ମୋ ନିଜ ଜନ୍ମମାଟିକୁ ଫେରି ଆସିଛି।
ଏନ୍ଏସିର ଚେୟାରମ୍ୟାନ୍ ଆପଣଙ୍କୁ ସ୍ୱାଗତ କରିଛନ୍ତି, ତା ପାଇଁ ଆପଣଙ୍କର ପଦ କ'ଣ ରହିବ?
ମୁଁ ଆମର ଚମ୍ପୁଆ ଏନ୍ଏଜିର ଚେୟାରମ୍ୟାନ୍ ଭାଇଙ୍କୁ ଅଶେଷ ଧନ୍ୟବାଦ ଜଣାଇବି। ସାଥିରେ ଯେଉଁ ଆମର କାଉନସିଲର, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଆପଣଙ୍କର ଜଣେ ଗୁରୁଜୀ, ଯେଉଁଟାକି ପୂଜ୍ୟ ଗୁରୁଜୀ ଜଣେ ଆପଣଙ୍କ ସାଙ୍ଗରେ ଉପସ୍ଥିତ ଆଜି ଅଛନ୍ତି।
ସାର୍। ସାର୍।
ତାଙ୍କ ପାଇଁ କ'ଣ ପଦେ ଅଛି?
ଗୁରୁଜୀଙ୍କୁ ମୁଁ ସର୍ବପ୍ରଥମେ ନମସ୍କାର କରୁଛି। ତାଙ୍କର ପ୍ରେରଣାରେ ଆଜି ମୁଁ ଏତିକି ଦୂରକୁ ପହଞ୍ଚି ପାରିଛି, ସେଥିପାଇଁ ମୁଁ ସାର୍ଙ୍କୁ ପ୍ରଥମେ ନମସ୍କାର କରୁଛି।
ଆଗକୁ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆଗକୁ ଦେଖନ୍ତୁ, ମୁଁ ଦୀର୍ଘ 28 ବର୍ଷ ସେନାବାହିନୀରେ ଯୋଗ ଦେଲି। 2027ରୁ 2021 ପର୍ଯ୍ୟନ୍ତ ଏନ୍ଏସ୍ଜିରେ ମୁଁ ଯୋଗ ଦେଲି, ଯେଉଁଥିରେ କି ମୁଁ ପିଏମ୍, ଆମର ପ୍ରଧାନମନ୍ତ୍ରୀଙ୍କ ସହିତ ବି କାର୍ଯ୍ୟରେ ରହିଲି। ଆଉ ଏବେ ମୁଁ ଚାକିରି ସାରି ଏଠି ଫେରି ଆସିଛି। ସର୍ବପ୍ରଥମେ ମୁଁ ଏପ୍ରିଲ ମାସ ସୁଦ୍ଧା ଏଠି ଗୋଟେ ଫିଜିକାଲ୍ ଏକାଡେମୀ ଖୋଲିବାର ଯୋଜନା ଅଛି, ଯେଉଁକି ମୁଁ ସମସ୍ତଙ୍କ ପାଇଁ ଫ୍ରିରେ ଚଲେଇବି। ଆଉ ତା ସହିତ
ମୁଁ ଚମ୍ପୁଆ ଏନ୍ଏସିର ଚେୟାରମ୍ୟାନ୍ ଗିରିଜା ଶଙ୍କର ସାହୁ।
ଏବେ ଆପଣଙ୍କର ସେ ଶିକ୍ଷାର୍ଥୀ ବାହିନୀରୁ ଜଣେ ଭାଇ ଆମର ଫେରିଛନ୍ତି ଚମ୍ପୁଆ ଏନ୍ଏସିକୁ, ତାଙ୍କ ପାଇଁ ଆପଣଙ୍କର କ'ଣ ରହିବ?
ସର୍ବପ୍ରଥମେ ମୁଁ ତ ଭାରତ ମାତା କି ଜୟ କହିବି ଏବଂ ମୋର ସାଙ୍ଗ ଏବଂ ଏଇ ମାଟିର ପୁଅ ଅରୁଣ ନାୟକ ଆମ ଅଞ୍ଚଳର ଗୋଟେ ଗୌରବ। ସେ ଦୀର୍ଘ 28 ବର୍ଷ ଭାରତ ମାଆର ସେବା କରିବା ପାଇଁ ସୁଯୋଗ ପାଇଛି ଏବଂ ସେ ବହୁତ ଭାଗ୍ୟବାନ ମଧ୍ୟ ଯେ ବହୁତ କମ୍ ଲୋକ ଏମିତି ଭାରତ ମାତାର ସେବା କରିବା ପାଇଁ ସୁଯୋଗ ପାଆନ୍ତି। ସେଥିପାଇଁ ଅରୁଣକୁ ଆମର ମା, ଆମର ଭାରତ ମାତାର ସେବା କରୁଥିବା ତାକୁ ମୁଁ ଅଶେଷ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ଆଗାମୀ ଅରୁଣ ଭଳିଆ ଲୋକ ଯିଏକି ଆମର ଭାରତ ସେନାରେ ଭାରତ ମାତାର ସେବା କରେ, ଯେଉଁ ଡିସିପ୍ଲିନ୍, ଯେଉଁ ଶିକ୍ଷା, ଭାରତ ମାତାଙ୍କୁ କେମିତି ସିଏ ଆମର ଏ ଅଞ୍ଚଳ ପିଲାମାନଙ୍କୁ, ଏବଂ ସିଏ ଆପଣଙ୍କୁ ନିଜେ କହିଲେ ଯେ ସ୍କୁଲ ପିଲାମାନଙ୍କୁ ଖାସ କରି ନାରୀ ଶକ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନାରୀ ଶକ୍ତିକୁ ଏତେ ସଶକ୍ତିକରଣ କରିବା ପାଇଁ ଯେଉଁ ଷ୍ଟେଜ୍ ନେଇଛନ୍ତି, ମୁଁ ଅରୁଣର ଯେଉଁ ଚିନ୍ତାଧାରା, ଅରୁଣ ଯେଉଁ କହୁଛି ଯେ ଛୁଆମାନଙ୍କୁ ସିଏ କ୍ୟାରେଟ୍ ଶିଖେଇବ, ବ୍ଲାକ୍ ବେଲ୍ଟ ଶିଖେଇବ ଏବଂ ଆଗକୁ ସେନାବାହିନୀ ଭାରତ ମାତାର କେମିତି ସେବା କରି ତାର ପ୍ରେରଣା ଦେବ। ସେଥିପାଇଁ ତାକୁ ଯାହା ସହଯୋଗ ଯାହା ଦରକାର, ସମସ୍ତ କାଉନସିଲ୍ ଏବଂ ସମସ୍ତ ଚମ୍ପୁଆବାସୀ ତରଫରୁ ତାର ସେବା ପାଇଁ ତାକୁ ବହୁତ ବହୁତ ଧନ୍ୟବାଦ। ଯାହା ତାର ଆବଶ୍ୟକ ପଡ଼ିବ ଚମ୍ପୁଆ ଏନ୍ଏସିରେ ଏବଂ ଲୋକଙ୍କ ସେବା କରିବା ପାଇଁ, ତାକୁ ଆମେ ଯୋଗାଇ ଦେବାର ମୁଁ ପ୍ରତିଶ୍ରୁତି ଦେଉଛି।
ସାର୍, ଆଜି ଆପଣଙ୍କର ଏଇ ଯେଉଁ ଖୁସିର ମାହୋଲ ଭିତରେ ଆପଣ କିଛି ପଦେ କହିବା ପାଇଁ କହୁଛି।
ବୀର ଯବାନ ଅରୁଣ ଭାରତ ମାତାର ଜଣେ ଅମୃତ ସନ୍ତାନ। ସେ ଆଜି ଦୀର୍ଘ 28 ବର୍ଷ ପରେ ଭାରତ ମାତାର ସେବା କରି ଗାଁକୁ ଫେରିଛନ୍ତି। ଏଭଳି ଯେଉଁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଗ୍ରାମବାସୀ ଦେଉଛନ୍ତି, ମୋ ରୁମ ଟାଙ୍କରି ଉଠୁଛି। ଯାହା ହଉ, ସେ ଆଜି ଦେଶ ପାଇଁ ଯେଉଁ କାମ କରିକି ଆଜି ସମ୍ବର୍ଦ୍ଧିତ ହେଉଛନ୍ତି, ଭବିଷ୍ୟତରେ ସେଇଭଳି କାମ କରନ୍ତୁ ଦେଶ ପାଇଁ, ସମାଜ ପାଇଁ। ଆଉ ଯେଉଁ ନାରୀ ଶିକ୍ଷା ପାଇଁ ଯେଉଁ କଥା ରଖୁଛନ୍ତି, ସେଇ କାମକୁ ବଜାଇ ରଖନ୍ତୁ। ତାଙ୍କୁ ମଧ୍ୟ ପୁଣି ଏଇ ଗ୍ରାମବାସୀ ତଥା ଅଞ୍ଚଳବାସୀ ତଥା ଆମର ଏନ୍ଏସି ତାଙ୍କୁ ପୁଣି ସମ୍ବର୍ଦ୍ଧିତ କରୁ ଏବଂ ତାଙ୍କର ଜୀବନ ସୁଖମୟ ହେଉ, ଏତିକି କାମନା କରୁଛି।
ସ୍ୱାମୀ ଦୀର୍ଘ 28 ବର୍ଷ ସେନାବାହିନୀରେ ଚାକିରି କରିକି ଆସିଛନ୍ତି, ଫେରି ଆସିଛନ୍ତି ନିଜ ଜନ୍ମମାଟିକୁ। ସେଥିପାଇଁ ମୁଁ ବହୁତ ଖୁସି। ଆଉ ଆଜିର ଯେଉଁ ଆମର ଏଇ ମାନେ ଯେମିତି ପ୍ରୋଗ୍ରାମ୍ ହେଇଛି, ଆଗରୁ କେବେ ଏମିତି ହେଇନଥିଲା। ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ଆଜି ଆମର ଏଇ ସଭାରେ ଯୋଗ ଦେଇଥିବାରୁ।
ଭାରତ ମାତା କି
ମାତରମ୍, ମାତରମ୍।
Indian Army Indian Army Indian Army.
ଜିନ୍ଦାବାଦ। ଜିନ୍ଦାବାଦ।
Keonjhar ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।